ରିସେଣ୍ଟ ଗୋଟେ ବାହାଘରଟା ହେଲା ତ?
ଆଜ୍ଞା।
ବାହାଘରଟା ଆମେ କରିଥିଲୁ, ଆମକୁ କାର୍ଡ ଦେଲେ। ଇଏ ମଜବୁତ ମହାପାତ୍ର।
ଆଜ୍ଞା।
ଆଜ୍ଞା, ଆମେ ଏମିତି ସମ୍ପର୍କଟା ସ୍ଥାପନ କରିବୁ, ବିବାହ ବନ୍ଧନରେ ଆବଦ୍ଧ କରିଦେବୁ। ଇଏ ବନ୍ଧନକୁ ଆପଣ ଟ୍ରକ୍, ଡ୍ରୋଜର, ଟ୍ରାକ୍ଟର, ଏମିତିକି ଜେସିବି ଲଗେଇ ଭାଙ୍ଗିଲେ ବି ଭାଙ୍ଗିବ ନାହିଁ।
ଆଜ୍ଞା।
କ'ଣ ଲେଖା ହେଇଅଛି?
ମହାମାୟା ଟ୍ରାଭେଲ୍ସ।
ବରକନ୍ୟା ଯାଉଛନ୍ତି, ବାଟରେ ଯଦି ଗାଡ଼ି ଖରାପ ହେଇଗଲା, ଗାଡ଼ି ବି ଆମେ ଯୋଗେଇ
ସାର୍,
ଦବୁ।
ଦବୁ।
ଆଜ୍ଞା।
ଚଉଠି ରାତିରେ ମଶା କାମୁଡ଼ିଲା, ମଶା ଧୂପ ଯୋଗେଇ ଦବୁ। ଠାରୁ ନଟ ପର୍ଯ୍ୟନ୍ତ, ମୁଣ୍ଡ ବାଳ ଠାରୁ ପାଦ ନଖ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ଆମ ପାଖରେ ଏନ୍ଦୁଗୁସ୍ତ ମାନେ ଅଛି।
ରିସେଣ୍ଟଲି ତେଲଟା ବି ଆମର ବାହାରିଛି।
ହଁ, ରିସେଣ୍ଟ ଆମର ଏଇଟା ତେଲ।
ସାର୍, ଇଏ ବି କାମରେ ଲାଗୁଛି?
ହଁ, ଯୌବନ ରକ୍ଷା କରିବା ପାଇଁ ଇଏ ଗୋଟେ ତୈଳ ଆମେ ଆବିଷ୍କାର କରୁଛୁ।
ରାତିରେ ଶୋଇଲା ବେଳେ ମୁଣ୍ଡରେ ମାରିକି ଶୋଇପଡ।
ଆଜ୍ଞା।
କେବଳ ମୁଣ୍ଡରେ। ଇଏ ଆସିବାର ଅଭିପ୍ରାୟ, ପୁଅ ବାହାଘର ବୋଧେ, ସେଥିପାଇଁ ଆସିଛନ୍ତି ନା କଣ? ଝିଅ, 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 ଝିଅ। ଓ ଝିଅ, ସମ୍ପର୍କୀୟ, ସମ୍ପର୍କୀୟ। ପୁଅ ବାହାଘର, ଝିଅ ବାହାଘର, ସମ୍ପର୍କୀୟ। ତାହେଲେ ଆଜ୍ଞା, ଅଭିପ୍ରାୟଟା ଜାଣିପାରେ କି?
ଆଜ୍ଞା, ମୁଁ ନିଜେ। ଆଜ୍ଞା।
କରେଇଦବା, କରେଇଦବା। ଇଏ କେମିତିକା ପ୍ରସ୍ତାବଟେ ଆପଣ ଖୋଜୁଛନ୍ତି, ଆମକୁ ଟିକେ ଖୋଲାମେଲା ମେଲା ଖୋଲା କରି କହୁନାହାନ୍ତି।
ଆଜ୍ଞା, ଝିଅଟା ଟିକେ ସୁନ୍ଦରିଆ ହେଇଥିବ, ଚୁଟି ଟିକେ ତାର କହଳା ହେଇଥିବ, ଆଉ ଚୁଟି ଟିକେ ପିଚା ଯାଏ ପଡୁଥିବ, ଗୋରା ଚମଡ଼ା ଟିକେ ହେଇଥିବ, ଆଉ ହରିଣୀ ଆଖିରେ ମତେ ଟିକେ ଭଲରେ ଚାହୁଁଥିବ। ସେଇଭଳିଆ ଆଜ୍ଞା ଟିକେ ହେଲେ ଖୁସି ହେଇଯିବି।
ଇଏ ସେତିକି ପାଇଁ ଏପଟେ ଟିକେ ଏତିକି
ସାରେ, ଯାହା କହିବେ ମୁଁ ଦେବି।
ତାହେଲେ ଶୁଭ କାମର ବିଳମ୍ବ କାହିଁକି?
ଆଜ୍ଞା, ଠିକ ଅଛି ବାବୁ ଟିକେ।
ଇଏ ମୁଁ କ'ଣ କହୁଥିଲି, ଆପଣ ଏବେ ଆଗମନ କରନ୍ତୁ, ଘରକୁ ଯାଆନ୍ତୁ, ଆରାମସେ ଖାଇ ପିଇକି କେମିତି ସନ୍ତାନ ସନ୍ତତି କରିବେ ତା ବିଷୟରେ ଟିକେ ସ୍ୱପ୍ନ ଦେଖନ୍ତୁ।
ମୋ କଥା ଆପଣଙ୍କୁ ଲାଗିଲା ସାର୍?
ଲାଗିଲା ତ, ଆଉ କିଛି ନାହିଁ, ଫେଭିକଲ।
ଆସୁଛି ଆଜ୍ଞା।
ଟିକେ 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 ଗଲା ପୂର୍ବରୁ ଏଇଟା ଟିକେ ନେଇଯାଆନ୍ତୁ। ଆକୁ ସବୁବେଳେ ବିବାହ ପର୍ଯ୍ୟନ୍ତ ରାତିରେ ଟିକେ ମୁଣ୍ଡରେ ମାରିକି ଶୋଇବେ।
କେବଳ ମୁଣ୍ଡରେ, କେବଳ ମୁଣ୍ଡରେ।
ଆଉ ଭଲଗାର ଟିକେ ନେବେନି।
ହଉ ଆଜ୍ଞା, ଆସିଲେ ଆଜ୍ଞା।
ରହିଲୁ।
ନମସ୍କାର। ତାକୁ ଆଜ୍ଞା।
ଲଗେଇବୁ।
ନେକ୍ସଟ କିଏ ଅଛ? ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ଗାଡ଼ି କୋଉ ଯାଏ ଗଡ଼ିଲା?
ଗାଡ଼ି ଗଡ଼ିବ ଗୋଟେ, ଗାଡ଼ି ବା ସେଇଠି ଅଛି। ଆପଣଙ୍କ ଝିଅ ପାଇଁ କୋଉ ଭଳିଆ ପୁଅଟି ଦରକାର, ତାର ସୂଚୀପତ୍ର ସିନା ଦେଲେ ଆମେ ଘୁଁ ଘୁଁ କରି ଗାଡ଼ିଟାକୁ ଗଡ଼େଇବୁ। ଆମ ମନ ପୁରା ଆପଣଙ୍କ ସେବାରେ।
ଆପଣଙ୍କର ତ ଖାଲି ତ ନବାରେ ଆଉ।
ଇଏ ଏଇ ତ ନବା ଦବାରେ ସଂସାର ଆଉ। ମୁଁ କ'ଣ କହୁଥିଲି କି, ଇଏ କେମିତିକା ପୁଅଟି ଦରକାର, ଆପଣ ଟିକେ ଆମକୁ ଖୋଲାମେଲା କରି କୁହନ୍ତୁ।
ଦେଖିଲେ ଦେଖିଲେ ଆଜ୍ଞା, ଆପଣ କି କଥା କହୁଛନ୍ତି? ମୋ ଝିଅ ବିଷୟରେ ତ ଆପଣଙ୍କୁ ମୁଁ ସବୁ କହିସାରିଛି। ମୋ ଝିଅ ହେଉଛି ଗୁଣବତୀ, ଲଜ୍ଜାବତୀ, ସୌଭାଗ୍ୟବତୀ, ଗର୍ଭବତୀ।
ଗୁଣବତୀ, ଲଜ୍ଜାବତୀ, ସୌଭାଗ୍ୟବତୀ, କଣ ବାହା ନ ହୋଇକି?
ନାଇଁ ବା, ମୁଁ ଯୋଉ ଶେଷରେ ଯୋଉଟା କହିଲି, କ୍ଷମା କରିବି, ସେଇଟାକୁ ଟିକେ କାଟିଦିଅ।
ସେଇଟାକୁ କାଟିଦେଲି।
ଆଉ ସବୁ ଯାକ ମୋ ଝିଅ। ଆଜ୍ଞା ଦେଖନ୍ତୁ, ମୋ ଝିଅ ଯଦି ଏତେ ଗୁଣା ସମ୍ପୂର୍ଣ୍ଣ, ତାହେଲେ ଜୋଇଁଟା ମୁଁ ସେଇଭଳିଆ ଖୋଜିବି ନା ନାଇଁ? ଆଜ୍ଞା ଦେଖନ୍ତୁ, ଆଗ ପଟଟା ଯେମିତି ସଲମାନ ଖାଁ ଭଳିଆ ହେଇଥିବ, ପଛ ପଟଟା ଆଜ୍ଞା ଶାହରୁଖ ଖାଁ।
ନମସ୍କାର, ନମସ୍କାର। ଏଇନା ତ ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ଆପଣଙ୍କ ବିଷୟରେ ଆଲୋକପାତ କରୁଥିଲୁ, କେମିତି ଆପଣଙ୍କ ପଟିଟା।
ମାନେ ଆପଣଙ୍କ ସେବାଟା କରିବୁ, ସେ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରୁଥିଲୁ।
ବିବରଣୀ ଆମେ
ସେବା?
ସେବା, ସେବା ତ ଆଉ।
ତମେ ଯେମିତି ସେବା କରୁନ, ତମ ଜାଗାରେ ଅଲଗା କୋଉ ଝିଅ ଥିଲେ ମତେ ପର୍ଯ୍ୟନ୍ତ କୁଣ୍ଢେଇ କାଖିକି କୋଡ଼େଇକି କିସ୍ କରିସାରନ୍ତଣି ଦି ଚାରିଟା।
ଏ କଥା ବି ଅଛି।
ସବୁ ପ୍ରକାର ବ୍ୟବସ୍ଥା ଅଛି। କଣ ନେବେ? ଇଏ ଧରି ନିଅନ୍ତୁ। ଏ ମାନେ ଛାଡ଼ନ୍ତୁ ସେ କଥା। ଇଏ ମୁଁ କ'ଣ କହୁଥିଲି କି ଆପଣଙ୍କ ପୁଅ ପାଇଁ କେମିତିକା କନ୍ୟା ପାତ୍ରୀଟେ ଆବଶ୍ୟକ?
ଆମ ପାଖରେ ଏଇନା ସବୁ ଜିନିଷ ଆଭେଲେବୁଲ। ହଁ, କରୀନା, କ୍ୟାଟ୍ରିନା, ରାନୀ ପଣ୍ଡା, ନିଶା ମହାରଣା ସବୁ ଆଭେଲେବୁଲ।
ସବୁ ସତରେ?
ପୁଡୁ ଲୋକେ, ମାନେ ଡୁପୁ ଲୋକେ।
କିନ୍ତୁ ଛାଞ୍ଚ ଏକା।
ସନି ଲିଓନ ବରାଳ, କରୀନା କୁଣ୍ଡୁ, କାଟିନା ବେହେରା, ସନି ଲିଓନ ଭୋଇ ଆଉ
ରାନୀ ପଣ୍ଡା ମାଝୀ।
ରାନୀ ପଣ୍ଡା, ରାନୀ ପଣ୍ଡା ରହିବ। ନିଶା ମହାରଣା ଲାଟେଷ୍ଟ। କୋଉଟା ଆପଣଙ୍କର ଚଏସ୍?
ତାହେଲେ ଆମ ପାଇଁ ହବ ତ?
ଓହୋ, ଅମିତାଭ ବଚ୍ଚନ ବାହାଘର କରେଇଥିଲା କିଏ?
ଆପଣ ନୁହଁ।
ଆରେ, ଅଭିଷେକ ବଚ୍ଚନ ବାହାଘର କରେଇଥିଲା କିଏ?
ଆପଣ ନୁହଁ।
ସଲମାନ ଖାନ ବାହାଘର କରେଇଥିଲା କିଏ?
ସିଏ ହେଇନି।
ଅନୁଭବ ପ୍ରସାଦ ବାହାଘର କରେଇ
ବସ। ତାଙ୍କ ଡିଭୋର୍ସ ହେବାକୁ ବସିଲେନି, ପୁଣି ବାହାଘର କଥା କହୁଛନ୍ତି।
ଇଏ ମାନସ ସହିତ ମନ୍ଦାକିନୀ ବାହାଘର କରେଇଛି।
ଆପଣ।
ଆପଣଙ୍କର କୋଉ ଭଳି ପ୍ରସ୍ତାବ ଦରକାର, ତାର ସୂଚୀପତ୍ର ଟିକେ ଆମକୁ ଖୋଲିକିରି ଦେଖ।
ନାଇଁ, ଟିକେ ସୂଚୀ ଦେଖିକି ଆପଣଙ୍କୁ କହିବି ମତେ କ'ଣ ଦରକାର କହୁଛି। କରୀନା ଭଳିଆ ଟିକେ ଅଣ୍ଟା, ମାଧୁରୀ ଭଳିଆ ଆଖି, ରାନୀ ପଣ୍ଡା ଭଳିଆ ଟିକେ ଫିଗର, ଆଉ ମଲାଇକା ଶେରାବତ ଭଳିଆ ତାର ନାକ।
ହଁ, ହେଲା, ବୁଝିଲୁ?
କିଛି ବୁଝିନାହାନ୍ତି ଆପଣ। ଏତିକି ଏଇଟା କେବଳ ସୂଚୀ, ସୂଚୀ ସଇଲା। ମତେ ତା ଛଡ଼ା ଟିକେ ଗୋଟେ ଛୋଟିଆ ନିମ୍ନ କଥାଟେ ଥିଲା, ଟିକେ ଖାଲି ଟିକେ ଶୁଣୁନାହାନ୍ତି ଟିକେ।
ହଁ, ହେଲା। ଆଉ ୟା ପାଇଁ କ'ଣ ଗୋଟେ ବନ୍ଦୋବସ୍ତ କରିବା। ଆଉ ସବୁ ପ୍ରକାର ଔଷଧ ଆମ ପାଖରେ ଅଛି, ତେଣୁ କ'ଣ ଗୋଟେ ବନ୍ଦୋବସ୍ତ କରିବା ଆଉ।
ଏଥରକ ମୋ ପୁଅ ଆପଣଙ୍କୁ ଲାଗିଲା, ଇଏ ଲାଗିଲା କ'ଣ, ଏଥର ତ ସିଧା ଦେଖା ହବ ଯାଇକି ଡାଇରେକ୍ଟ ତ ବସିବା ଆଉ।
ତୋ ଶର୍ମିଲି ଶର୍ମିଲି ଆଖିରେ ଯେବେ କଣେଇ କଣେଇ ଚାହୁଁ, ଲାଗେ ମତେ ଇଶାରାରେ କିଛି ଗୋଟେ କହି ଯାଉ।
ଆରେ, ପୁଅ ଝିଅ ତ ପରସ୍ପରକୁ ପୁରା ଫିଟିଂ। ଏଇ ମିଟିଂରେ ସେମାନେ ହେଇଯିବେ ପୁରା ସେଟିଂ ନା କଣ?
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଝିଅଟି ଆମର ଭାରି ପସନ୍ଦ ହେଇଛି। ଖାଣ୍ଟି ବିରିୟାନୀ ଚାଉଳରେ ଗଢ଼ା, ପୁରା ଡବଲ ହିରଣ ସୋରିଷ ତେଲ।
ଗଳି ପଇଲା, ଗଳି ପଇଲା, ଗଳି ପଇଲା। କଣ କଣ ସୋରିଷ ତେଲ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ମତେ ଝିଅ ଗୋଟେ ପ୍ରଶ୍ନ ପଚାରିଥିଲା। ସାତ ଜନ୍ମ ଯାଏ ବନ୍ଧୁ ବାନ୍ଧିବୁ ନା, ତ ଟିକେ ଗୋଟେ ପ୍ରଶ୍ନ ପଚାରିଥିଲା।
ଝିଅ ସାଙ୍ଗରେ କାହିଁ କଥା ହେବେ?
କଣ କଥା ହବ?
ଯାହା ପଚାରିବା କଥା ମତେ ପଚାରୁନାହାନ୍ତି।
ଆରେ, ଆମେ ସାତ ଜନ୍ମ ବନ୍ଧୁ ବାନ୍ଧବ ଟିକେ ଆମେ କଥା ହବୁ ନା ଟିକେ?
ଆପଣ ପଚାରିବେ ନା ପୁଅ ପଚାରିବେ?
ସିଏ କାହିଁ ପଚାରିବ? ମୁଁ ପଚାରିବି, ମୁଁ ତା ବାପା ଅଛି।
ହଉ।
ଆଚ୍ଛା ମା, ତମେ କୋଉ ଯାଏଁ ପାଠ ପଢିଛ?
ପାଠ, ପାଠ, ଲଭ ପାଠ, ସେଇଟାକୁ ଛାଡ଼ିକି ଆଉ ସବୁ ପଢି, ଏବେ ବି ପଢୁଛି। ଝିଅ ପରା ଆମର ଏମିତି ପଢୁଛି, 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 ପଢି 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 ଏତେ ପଢିଲା ଯେ ଉଗାଣ୍ଡା ଯାଇ ପହଞ୍ଚିଗଲା। ଉଗାଣ୍ଡା ୟୁନିଭର୍ସିଟିରେ, କଙ୍ଗାରୁ ୟୁନିଭର୍ସିଟିରେ PhD HCH କରି ବସିଛି।
ଉଗାଣ୍ଡା ଲାଙ୍ଗୁଏଜ ସେଇଟା କ'ଣ?
ଓହୋ, ତମେ ତ ଆନ୍ଧ୍ରା ମାଟ୍ରିକ, ଆଉ ତମେ ଉଗାଣ୍ଡା କୁଆଡ଼େ ଜାଣିବ? ଉଗାଣ୍ଡାରେ ବା ଉଗାଣ୍ଡା ଲାଙ୍ଗୁଏଜରେ ପାଠ ପଢୁଛି। ଆମେ କଥା କଣ କଣ ନା।
ଆଉ ଗୋଟେ, ଆଉ ଗୋଟେ।
ହଁ, ପଚାରୁନାହାନ୍ତି।
ଆଚ୍ଛା ମା, ତମେ ରୋଷେଇ କରି ଜାଣିଛ? କ'ଣ ରାନ୍ଧି ଜାଣିଛ ତମେ?
ସେ କହିଦବ, ସେ କହିଦବ, ସେ କହିଦବ, ପଚାରିଲେ କହିଦବ।
କହିବନି?
ସଂସ୍କାର ଆମ ଘରର, ଆମ ଘରର ଆଭିଜାତ୍ୟ, ଆମ ଘର ପରମ୍ପରା, ଆମ ଘରର ମଳିନତା, ସେ କେମିତି କହିଦବ? ଦରକାର ପଡ଼ିଲେ ସେ ଲୁଗା କାଢିଦବ, କିନ୍ତୁ ପାଟିରୁ କଥା ବାହାର କରିବନି। ଝିଅଟି ଆମର କଲରାକୁ ଆଜ୍ଞା ଏମିତି ଫେଣ୍ଟା ଫେଣ୍ଟି ଘଣ୍ଟା ଘଣ୍ଟି କରି ରୋଷେଇ କରିଦବ, ଡାଇବେଟିସ୍ 715 ହେଇଯିବ, ଏତେ ମିଠା। ପାଣିକି ଖାଲି ଫୁଟେଇ ଦବ, ପୁରା ବାସୁମତୀ ଚାଉଳ କ୍ଷୀରି, ଅମୁଲ ଦରକାର ନାହିଁ। ହାତରେ ଗୁଳା କରିଦବ ରସଗୋଲା, ଏତେ ସ୍ୱାଦ।
କାନ୍ଥରେ ତିନିଟି ଖାଲି ହାତ ମାରିଦବ, ରଙ୍ଗ ମିସ୍ତ୍ରୀ।
ପିମ୍ପୁଡ଼ି ପିମ୍ପୁଡ଼ି ଲାଗିଯିବେ, ଏତେ ମିଠା। ଏ ଆଉ ଛାଡ଼ ସେ, ଥଣ୍ଡା ଦେଖ, ଥଣ୍ଡା ଦେଖ।
ଥାଉ ଥାଉ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋର କହିବାର କଥା କଣ କି, ପୁଅକୁ ଗୋଟେ ପ୍ରଶ୍ନ ପଚାରିବାର ଅଛି। ମାନେ ପୁଅ କୋଉ ଯାକେ ପଢିଛନ୍ତି?
ପୁଅ କୋଉ ଯାଏଁ ପଢିଛି? ପୁଅ କୋଉ ଯାଏଁ ପଢିଛି? କେତେ ବଡ଼ ପ୍ରଶ୍ନ ତମେ ପଚାରିଦେଲେ। ଆରେ ପୁଅ ବା ଚାଇନାରେ ପାଠ ପଢୁଛି।
ଚାଇନା? ଚାଇନାରେ କି ପାଠ? ଆମେ ଚାଇନା ମାନେ ଚାଇନିଜ ଖାଇବା ଲୋକ। ଚାଇନିଜ କୋଉଠି ତିଆରି ହେଲା ଆମକୁ ପଚାରିବା ଦରକାର। ଆଉ ଗୋଟେ କଥା, ପୁଅର ରୋଜଗାର କେତେ?
ପୁଅର ରୋଜଗାର
ହଜାରେ?
ଲକ୍ଷେ। ଟଙ୍କାଟେ କମ।
ଟଙ୍କାଟେ କମ? କାହିଁକି କମ?
ଟ୍ୟାକ୍ସ ପୁରା କଟି ଯାଉଛି, ଟ୍ୟାକ୍ସ କଟି ଯାଉଛି।
ଟଙ୍କାଟେ କଟି ଯାଉଛି?
ହଁ, ଚାଇନାରୁ ପଇସା ଆସୁଛି ନା, ଟଙ୍କାଟେ କଟି ଯାଉଛି।
ସରକାର କାଟି ଦଉଥିବେ ଆଉ।
ହଁ।
ଥଣ୍ଡା ଦେଖ, ଥଣ୍ଡା।
କହିବା କଥା, ମୁଁ ପୁଅକୁ ପ୍ରଶ୍ନ ପଚାରି ଚାଲିଛି, ପୁଅର ଜମା ଉତ୍ତର ଦେବାର ନାହିଁ, ଆପଣ ଖାଲି କହିଚାଲିଛନ୍ତି କାହିଁକି?
ସେଇଟା ପରା ଆମ ସଂସ୍କାର, ଆମ ପରମ୍ପରା, ଆମ ଆଭିଜାତ୍ୟ, ଆମ ଅନ୍ୱେଷଣ, ଆମ ବିଶେଷଣ, ଆମ ପ୍ରତିପୋଷଣ, ଆମ ଗବେଷଣା। ଗୁରୁଜନଙ୍କ ଆଗରେ ସେ କହିଦବ, କହିଦବ, ସେ
କାହିଁକି?
କହିଦବ, କହିଦବ।
କାହିଁକି?
ଦରକାର ପଡ଼ିଲେ ପ୍ୟାଣ୍ଟ ଖୋଲିଦବ, ଦରକାର ପଡ଼ିଲେ ହାଫ ପ୍ୟାଣ୍ଟ ଖୋଲିଦବ, ଦରକାର ପଡ଼ିଲେ ତା ଭିତର ଜିନିଷ ବି ଖୋଲିଦବ, କିନ୍ତୁ ହଁ, ମୁହଁ ଖୋଲିବ। ଗୁରୁଜନ ପରା। କହିବି ପ୍ୟାଣ୍ଟ ଖୋଲିବା ପାଇଁ କହିବି ଆଜ୍ଞା। ଇଏ ଦେଖନ୍ତୁ, ପୁଅର ହେଇଯାଉଛି ବୃଷ, ଝିଅର ହେଇଯାଉଛି ଧନୁ। ବୃଷ ଧନୁ ପରା ଅହିଷ୍ଟଟାଷ୍ଟକ ଯୋଗ, ସେଥିପାଇଁ ଝିଅ ଆସିଲେ ଆପଣଙ୍କ ଘରକୁ ନା ଆଉ। ନହେଲେ କ'ଣ ଝିଅ ପାଦ ପଦ ଗୋଡ଼ କାଢ଼ିବା କଥା ପଦାକୁ? ହଁ, 1000 ଟଙ୍କା ସାଙ୍ଗେ ମିଳାମିଶା ବୁଲା ସେ ସେଇଟା ଅଲଗା କଥା, ସିଆଡ଼ିକି ଆମେ ଯାଉନି, କିନ୍ତୁ ପାଦ କାଢ଼ିବା କଥା ନୁହେଁ। ସିଆଡ଼ିକି ଗଲେ ବି ମୁଁ ଆପଣଙ୍କୁ ଭିଡ଼ି ଆଣିବି, କିନ୍ତୁ ପାଦ କାଢ଼ିବା କଥା ନୁହେଁ।
ଗଲା ମାନେ ଅନିଷ୍ଟ।
ଅନିଷ୍ଟ। ସେଥିପାଇଁ ଆପଣଙ୍କ ଘରେ ଆଜି ମିଟିଂ, ସେଟିଂ, ବିଟିଂ, ଇଟିଂ କାର୍ଯ୍ୟକ୍ରମଟା ଆପଣଙ୍କ ଘରେ ହେବ।
ତୋ ଭିତରେ ଟିକେ ପ୍ରେମ ହେଇଯାଉ, ହଁ ତୋ ଭିତରେ ଟିକେ ପ୍ରେମ ହେଇଯାଉ।
ତାମାନେ ବାହାଘର ଫାଇନାଲ।
ହଁ। ଇଏ ସାର୍, ମୁଁ କଣ କହୁଥିଲି, ୟା ପରେ ତାହେଲେ ବାହାଘରଟା।
ତୋତେ ଟିକେ ଖରାପ ଲାଗୁନି? ଏଟା 5 ଟଙ୍କା ଖର୍ଚ୍ଚ ହେଲେ ଡନ୍ ବା ଚେତା ବୁଡ଼ି ଯାଉଛି, କୋଲ୍ଡ ଡ୍ରିଙ୍କ୍ସରେ ପାଣି ମିଶାଉଛି, ଏତେ ଶସ୍ତା ପ୍ରଡକ୍ସନ୍, ଛି। ସିଏ ପୁଣି ବାହାଘର ସିନ୍ କଲେ 2000 ଖର୍ଚ୍ଚ କରି ତୋତେ ଖରାପ ଲାଗୁନି ଟିକେ?
ମୋର ଆକ୍ଚୁଆଲି ଇଚ୍ଛା ନଥିଲା ଆସିବା, ଖାଲି ମା ବଞ୍ଚ ବୋଲି ମୁଁ ଆଇଛି। ସେ ଛାଡ଼ ସେ କଥା।
ହଉ, ଏଇଟା ତ ଲାଷ୍ଟ ଏପିସୋଡ। ହଉ ଛାଡ଼। ଇଏ ଡାଇରେକ୍ଟ ବାହାଘରଟା ଦେଖିଲେ ଡାଇରେକ୍ଟ ଚଉଠି।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
ପହିଲି ରାତି ଧରୁଛି ଛାତି, ତୁମେ କି ବୁଝନା।
ଆସ ଆସ ଚୋରି ଚୋରି ଖେଳିବା ତ ଲୁଚକାଳି, ନିରୋଳାରେ ଖେଳ ଜମେ ସିନା। ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା।
ମୁଁ ଶଳାଟି ଖନା କାଲା ବୋଲି ବୋଧେ ଜାଣିଗଲା, ସେଥିପାଇଁ ମୋତେ ଥଟ୍ଟା କରୁଛି। ଚଉଠି ରାତିରେ ଏତେ ବଡ଼ ଅପମାନ।
ମୁଁ ଖନି କାଲୁନଟା ବୋଲି ଜାଣିଗଲା ନା କ'ଣ, ସେଥିପାଇଁ ମତେ ଥଟ୍ଟା କରୁଛି।
ଚଉଠି ରାତିରେ ଏ ଅପମାନ ସହି ହବନି।
ଆଜି ଫନେ ଦବାକୁ ପଡ଼ିବ।
ଜିଲାପିରେ ଟିକେ ଅଧିକ ହେଙ୍ଗୁ ହେଇଗଲା ତ ଆଳସ୍ୟ ଭାବ ଟିକେ ଦେଖା
ନିଦା ଖାଦ୍ୟ ପଡ଼ିଗଲା ତ।
ବୁଝିଲେ କୁଣ୍ଡୁ ବାବୁ, ମଜବୁତ ମହାପାତ୍ର ଯୋଉ ଗଣ୍ଠିଟି ବାନ୍ଧେ ଏକଦମ ମଜବୁତ। ଆପଣ ଫାଉଡ଼ା, କୋଦାଳ, ଶାବଳ, ଏମିତିକି ଜେସିବି ଲଗେଇ କାଟିବାକୁ ଚେଷ୍ଟା କଲେ ଇଏ ବନ୍ଧନ ନ କଟି ସତୀ କାହିଁକି?
ଭାଙ୍ଗିବ ନାହିଁ, ଛିଡ଼ିବ ନାହିଁ।
ମଜବୁତ ମହାପାତ୍ର ଅଠା। ଆପଣଙ୍କର ଖାଲି ଏଇ ଯୋଉ ନର ରାକ୍ଷସକୁ ନାଗନାଡ଼ି ଯୋଗ ରହିଲା, ସେଥିପାଇଁ ଆମେ କହିଲୁ ଚଉଠି କାର୍ଯ୍ୟକ୍ରମଟା ଦିନରେ କରିଦିଅ, ନହେଲେ ତ ରାତିରେ ହେଇଥାନ୍ତା। ଅସୁବିଧା କିଛି ନାହିଁ ଅସୁବିଧା।
କିଛି ନାହିଁ, ଚଉଠିଟା ପୁରା ନ କଲେ ଚଳିବ, ଖାଲି ଟିକେ ଫୁଙ୍କା ଫୁଙ୍କି ହେଇଗଲେ ସେ ଚଳିବ।
ଖାଲି ଏଇଟାକୁ ମିଶେଇକିରି ଆମର ହେଇଗଲା 973ଟି ବାହାଘର, ଗୋଟିଏ ବାହାଘର ବିଚ୍ଛେଦ ହେଇଛି କେବଳ। ଆଉ ଯୋଉଟା ବିଚ୍ଛେଦ ହେଇଥିଲା, ଯୋଉ ଲୋକର ବିଚ୍ଛେଦ ହେଇଥିଲା, ଆମେ ତା ପଡ଼ିଶା ଘର ଜଣେ ପଡ଼ୋଶୀକୁ ବାହାଘର କରିଦେଲୁ। ଅସୁବିଧା ନା ନା ନା,
କେହି ଦେଖେଇନି। ଯୋଉ ପ୍ରୋବ୍ଲେମଟା ଆସେ ସେ ଜିନିଷଟା କାହା ପ୍ରତି ଆସେ?
ଅସୁବିଧା। କଣ ପିଲା ମିଶିଲେ ବୁଝିଲେ, ମଜବୁତ ମହାପାତ୍ର ବନ୍ଧନ ପୁରା ସ୍ପଷ୍ଟ ଏବଂ ଅତୁଟ, ଏମିତି ମଜବୁତ, ଫିଟିବ ନାହିଁ।
ନାହିଁ
ଏଇ ଯୋଉ ପ୍ରତିଧ୍ୱନିଟା ଶୁଣିଲା, ଏକ୍ଜାକ୍ଟଲି ଏଇ ଜିନିଷଟା, ଏଇଥିରୁ ଜଣାପଡୁଛି ତାଙ୍କ ଭିତରେ ସ୍ନେହ କେତେ, ମମତା କେତେ, କେତେ ଆବିଳତା।
ଇଏ ଭାଗ୍ୟ ହାତ ଡୋରି।
ଭାଗ୍ୟ।
ଆରେ କଣ ହେଇଛି?
ଅ ଇ
ଆ।
ଆପଣ ପରା କହୁଥିଲେ ପିଲା ଭିତରେ ମିଶିଲେ, ଇଏ ଦି ଜଣ ଯାକ ଭିତରେ ଫେଡ଼ି ହେଇଗଲେଣି।
ସେ କଥା କଣ କି, ଇଏ ପୁରା ଏନ୍ଦୁଗୁସ୍ତ ନାଡୁ।
ଆଜ୍ଞା, କାଣ୍ଟା ଟିକେ ଆଣିଲେ। ମୋ କହିବା କଥା କ'ଣ କି, ମୋ ଝିଅର ସବୁ ଠିକ, ଗୋଟିଏ ଜିନିଷ ଭୁଲ।
ଗୋଟିଏ ଜିନିଷ?
ତାକୁ ଟିକେ ଶୁଭେନି ଆଉ ସିଏ କହିପାରେନି।
ଏଇଭଳିଆ କି ଆସେ?
ଖାଲି କଣ ଏତିକି?
ଆଉ
ତାପରେ ଯୋଉ ଘଟଣା ଘଟିଛି।
ମାନେ?
ଲିକେଶନ ଗୁଡ।
ଆଜ୍ଞା, ମୋ ପୁଅ କଥା କହିପାରେନି କି ଶୁଣିପାରେନି।
ହଁ।
ରୁହ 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 ରହ ରହ ରହ।
3 କିଲୋମିଟର ବାଟ।
ରୁହ ରୁହ। ଆୟ କୁଣ୍ଡୁ ବାବୁ, ତମର ପ୍ରବଳ କଣ୍ଡୁ, ବୁଝିଲ? ଗୋଟେ ଝିଅ ଜନ୍ମ କରୁଛ, ସେଟା ତ ଝିଅ ନୁହଁ, ଗୋଟେ ବ୍ୟାଟେରୀ ସ୍କୁଟି। ଆରେ ହଉ ନାହିଁ କି ଘୋ ନାହିଁ, କିନ୍ତୁ ପୁଅ ଖୋଜୁଛ ହାଇ ଫାଇ। ଆଉ ତମେ, ତମର ଇଏ ଟୋକା ସେ ଏରେ ଖସିଗଲା। ସେ ଟୋକା ଧରତା ଟିକେ ବାଗେଇକି, ସେ ଟୋକା ଶଳା ଗୋଟେ ଫଟା ମାଇକି, ଗୋଟେ ଭିତରୁ କିଛି ନାହିଁ, ବାହାରୁ କିଛି ନାହିଁ।
No incoming, no outgoing.
ହଁ, ତମେ ପ୍ରଥମେ ନିଜକୁ ଚିହ୍ନ। ହଁ, ଆରେ ଆଜିକାଲି ସବୁ ଟୋକି ଗୁଡ଼ା କହିଲେଣି ଆମେ ଗଭର୍ଣ୍ଣମେଣ୍ଟ ଜବ୍, ମାଟ୍ରିକ ପାସ୍ କରିନଥିବେ, କହିବେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବୁ, ଗଭର୍ଣ୍ଣମେଣ୍ଟ ଜବ୍ ଜଏନ୍ କରିବୁ। ହଁ, ଆରେ ସମସ୍ତେ ଯଦି ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ବୋଲେ ଆଉ ପ୍ରାଇଭେଟ ଚାକିରିଆ କ'ଣ? ପାର୍ଟି ମୋର ଖରାପ କରୁଛୁ, ମୁଁ କହିଦେବି ଅବତା କଥା, ଗୋଟେ ପାର୍ଟି ଖରାପ କରୁଛୁ। ଆଉ ଇଏ ଟୋକା ଗୁଡ଼ା ଶଳା, ତମେ ତ ପାତି ମାକଡ଼ ଭଳିଆ ଦେଖିବାକୁ। ଏ ପାତି ମାକଡ଼ କରୁଛ, ପଣ୍ଡସ୍ ପାଉଡର ଲଗେଇଦେଲେ ଆହୁରି ସୁନ୍ଦର ହବ, କିନ୍ତୁ ତମେ ଖୋଜିବ ଉର୍ବଶୀ ରାଉତେଲା କୋଉଠୁ ଆଣି? ମୁଁ କଣ ଜନ୍ମ କରିବି ଏଠି? ପାର୍ଟି ଖରାପ କରୁଛୁ। ଆରେ ଯଦି ସମସ୍ତେ ଖୋଜିବେ ଗୋରି, ତାହେଲେ କାଳି ସାବନା ଝିଅ କଣ ଶାଗ କାଟିବାକୁ ଯିବେ? ଆରେ ନିଜକୁ ଚିହ୍ନ। ତମେ ତ ସନିଆ, ତମେ କେମିତି ଖୋଜୁଛ ଛନ ଛନିଆ? ଆରେ ମତେ ତ ଆୱାର୍ଡ ଦବା କଥା। ମୁଁ ଯଦି ତମ ଦି ଜଣଙ୍କୁ ମିଛ ସତ କହିକି କରିକି ସଂସାରଟା ଯୋଡ଼ି ଦେଲି, ତାହେଲେ ଅସୁବିଧାଟା କୋଉଠି ରହିଲା? ଅସୁବିଧାଟା କୋଉଠି ରହିଲା? ମୁଁ ହିଟ୍ ହେଇଯାଉଛି, ମୁଁ ପାଟିରୁ କଡ଼ା ଶବ୍ଦ ବାହାରିଯିବ। ଗୋଟେ କଥାବାର୍ତ୍ତା କରୁଛ ମତେ। ଆରେ ମତେ ରାଷ୍ଟ୍ରପତି ଆୱାର୍ଡ ଦବା କଥା। ହଁ, ତ ସଂସାରଟା ଯୋଡ଼ିଛି, ବୁଝ ଟିକେ।
ହଉ ହଉ, ଠିକ ଅଛି, ରାଷ୍ଟ୍ରପତି ଆୱାର୍ଡ ଦିଆଯିବ। ଏଥରକ ତଳକୁ ଆସ ନା ନାଇଁ?
ଓହ୍ଲେଇକି ଯିବି ତ?
ଆସ ଆସ।
ଇଏ ଆଜ୍ଞା, ବୁଝିଲେ, ମତେ ଲାଗୁଛି ମୁଁ ଓହ୍ଲେଇଲା ପରେ ସାନ୍ଧି ଦେଇଯିବେ, ପୁରା ଗାଞ୍ଜି ଦେଇଯିବେ। ଇଏ ମୁଁ କ'ଣ କହୁଛି, ଏ ପ୍ରସ୍ତାବଟା ସିନା ଟିକେ କୋଉଠି କେମିତି ଗୋଟେ ଫଲ୍ସ ଗୋଟେ ସେଲସିଲ ହେଇଗଲା, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଚାହୁଁଛନ୍ତି ଆମ ସାଙ୍ଗରେ କରିବା ପାଇଁ ସମ୍ପର୍କ ସ୍ଥାପନ, ତାହେଲେ ଉଠାନ୍ତୁ ଫୋନ, ଆମକୁ କଲ୍ କରନ୍ତୁ ଘନ ଘନ। କାରଣ ପ୍ରସ୍ତାବ ଇଏ ସିନା ପ୍ରସ୍ତାବ ହେଇଗଲା, ଅଲଗା ପ୍ରସ୍ତାବ ଅଛି ଆପଣଙ୍କ। ଇଏ ମୁଁ କ'ଣ କହୁଥିଲି କି ଓହ୍ଲେଇବି ତ? ହଁ, ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଟିକେ ହାଲକା ଲାଇକ୍, ହାଲକା ସେୟାର, ହାଲକା କମେଣ୍ଟ କରିକି ସବସ୍କ୍ରାଇବ୍ ବଟନଟାକୁ ଗାଞ୍ଜି ଦେଇ ଯାଆନ୍ତୁ। ମୁଁ ଓହ୍ଲେଇଲି।
ବେଲ୍ ଆଇକନ୍କୁ ଦବେଇଥିଲି।